हम बोले कि मार देंगे, भजन काहे सुना रही हो हमको? हम बोले।
तकलीफ होने लगा।
तकलीफ होने लगा, गुस्सा आ रहा था। लेकिन जैसे ही माथा पे से लेके सर में, मतलब पैर तक मेरी मम्मी तेल लगाई तो हमको आराम मिल गया। तब हमको लगा नहीं, कुछ ना मतलब कुछ है यहाँ पे।
प्रार्थना वाला तेल था?
हाँ, प्रार्थना वाला नारियल तेल था। तो हमको शायद उस समय थोड़ा सा विश्वास हुआ, तब लगा कि शायद हम यहाँ ठीक हो जाएंगे। तो फिर वहाँ से प्रार्थना में मतलब दो बार वहाँ गए फिर।
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ସେଇ ଭିଡ଼ିଓ ଆପଣମାନେ ଦେଖିଛନ୍ତି ଆଉ ଆପଣମାନଙ୍କୁ ସମ୍ମୁଖରେ ସାକ୍ଷ୍ୟ କୁହାଯାଉଥିଲା। ଆଉ ମୋର ପ୍ରିୟମାନେ, ଆଜି କେତେକ ଲୋକମାନେ ଆଉ ଭୂତ ପ୍ରେତ ଲାଗିଥିବା, ଅନେକ ଦୁଷ୍ଟ ଆତ୍ମାର ଆକ୍ରାନ୍ତ ଲୋକମାନେ ଥିବେ, କିନ୍ତୁ ସେଇମାନେ କ'ଣ ସୁସ୍ଥ ହେବା ପାଇଁ ଚାହୁଁଛନ୍ତି କି? ତାହେଲେ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କୁ ସେମାନେ ଆଉ ବିଶ୍ୱାସ କରନ୍ତୁ। ଯଦି ବିଶ୍ୱାସ କରିବେ ଆଉ ସେଇମାନେ ସୁସ୍ଥତା ପାଇବେ। ଏହା ମଧ୍ୟ ଆମେମାନେ ଜାଣିଥାଉ, ଯେତେବେଳେ ଯୀଶୁ ଏହି ଜଗତକୁ ଆସିଥିଲେ ଆଉ ସେହି ସମୟରେ ପ୍ରଭୁ ଆଉ ଯିଏକି ସୁସ୍ଥ ହେବା ପାଇଁ ଇଚ୍ଛା କଲେ, ଯିଏ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ଆଉ ସେଇମାନେ ହିଁ ସୁସ୍ଥ ପାଇଲେ। ହଁ ମୋର ପ୍ରିୟମାନେ, ଯଦି ଆପଣମାନଙ୍କ ସମ୍ମୁଖରେ ଏଇ ମୁଁ ଭିଡ଼ିଓ ଆଣିଛି ଆଉ ସେଇ ଭିଡ଼ିଓ ସେହିପରି ହେଲା, ସେ ନାନୀ ଆଉ ଏହି ପ୍ରକାର ଅବସ୍ଥା ହେଇ ଆଉ ବୁଲୁଥିଲା, ସେପରି ଅବସ୍ଥା ହେଇ ପାଗଳ ହେଇ ରହୁଥିଲା। କିନ୍ତୁ ଆଉ ଟିକେ ସମୟ ପରେ ଆଉ ସେ ଅନେକ ଆଉ ବାବାମାନଙ୍କୁ, ତାନ୍ତ୍ରିକମାନଙ୍କ ପାଖକୁ ପଳାଇଲା। ହେଲେ ବି ସେଠାରେ ଆଉ ଶାନ୍ତି କିମ୍ବା ଭୂତ ଚଳାଇବାର ଶକ୍ତି ନାହିଁ। ଆଉ କିନ୍ତୁ ଯେତେବେଳେ ଯୀଶୁ ଖ୍ରୀଷ୍ଟକୁ ବିଶ୍ୱାସ କଲା, ସେହି ସମୟରେ ଆଉ ଏହି ପ୍ରକାର ଯେତେବେଳେ ପାଷ୍ଟର ପ୍ରାର୍ଥନା କଲେ, ସେହି ସମୟରେ ସେ ପୁରାପୁରି ସୁସ୍ଥତା ସମ୍ପୂର୍ଣ୍ଣ ପାଇଗଲେ। ମୋର ପ୍ରିୟମାନେ, ଆଜି ବି ଆପଣମାନେ କେତେ ଲୋକ ଅନେକ ପାଗଳ ଥିବେ, ଅନେକ ଜାଗାରେ ଏପରି ଅବସ୍ଥା ରହୁଥିବେ, କିନ୍ତୁ ସେଇମାନଙ୍କୁ ଆଉ ପ୍ରାର୍ଥନା ସଭା ଗୁଡ଼ିକରେ ଆପଣମାନେ ନେଇକି ଆଉ ଯିଏକି ଆଉ ବକ୍ତାମାନଙ୍କ ପାଖକୁ, ପାଳକମାନଙ୍କ ପାଖକୁ ନେଇ ଯଦି ଆପଣମାନେ ପ୍ରାର୍ଥନା କରିବେ ଆଉ ତାହେଲେ ଆଉ ସେଇ ବ୍ୟକ୍ତି ସୁସ୍ଥ ପାଇବ। ବିଶ୍ୱାସ ସହିତ ନେବା ଦରକାର। ଯଦି ବିଶ୍ୱାସ ନାହିଁ, ତାହେଲେ ଆପଣମାନେ କେତେ ପ୍ରେୟର କଲେ ବି ସୁସ୍ଥ ପାଇବେ ନାହିଁ। ମୋର ପ୍ରିୟମାନେ, ସେଥିପାଇଁ ପ୍ରଭୁଙ୍କର ବାକ୍ୟ କହୁଛି, ବିଶ୍ୱାସଯୁକ୍ତ ପ୍ରାର୍ଥନା ସେହି ରୋଗୀଙ୍କୁ ରକ୍ଷା କରିବ, ଯେଉଁ ରୋଗୀ ବିଶ୍ୱାସ ସହିତ ପ୍ରାର୍ଥନା କରୁଛି। ତାପରେ କ'ଣ କରିବା ଦରକାର ମୋର ପ୍ରିୟମାନେ? ତୈଳ ମଖାଇ, ତୈଳକୁ ପ୍ରେୟର କରି ତାହାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଶରୀରରେ ଲଗାଇ ତାହାଙ୍କ ନିମନ୍ତେ ପ୍ରେୟର କରିବାକୁ ହେବ। ଯଦି ଏହିପରି ଜୀବନ ଯାପନ ନାହିଁ, ତାହେଲେ ଏହି ପ୍ରକାର ଅବସ୍ଥା କରାଯିବ। ମୋର ପ୍ରିୟମାନେ, ସେଥିପାଇଁ ଈଶ୍ୱରଙ୍କ ନିକଟରେ ଯଦି ଆପଣମାନେ ବିଶ୍ୱାସ ଚାହାନ୍ତି, ଯଦି ପ୍ରାର୍ଥନା କରିବାକୁ ଇଚ୍ଛା କରୁଛନ୍ତି ବିଶ୍ୱାସ ସହିତ, ତାହେଲେ ନିହାତି ସୁସ୍ଥ ହେବେ। ଯଦି ଆପଣମାନେ ବିଶ୍ୱାସ ନାହିଁ, ତାହେଲେ କେବେ ବି ଆପଣମାନେ ସୁସ୍ଥ ପାଇବେ ନାହିଁ। ଏହା ଆପଣମାନେ ସଠିକ୍ ଆନ୍ସର ଜାଣନ୍ତୁ। ମୋର ପ୍ରିୟମାନେ, ଯେତେ ବି ଅନେକ ଜାଗାରେ ଆମର ଖ୍ରୀଷ୍ଟିଆନ ପରିବାର ମଧ୍ୟ କେତେ ଲୋକ ଅଛନ୍ତି ଆଉ ସେଇମାନେ ଆଜି ପର୍ଯ୍ୟନ୍ତ ପାଗଳରେ ରହିଛନ୍ତି, କିନ୍ତୁ ସେଇମାନେ ବିଶ୍ୱାସ ନ କରିବା ଯୋଗୁଁ ଆଉ ସେ ପରିବାର ଏହିପରି ଅବସ୍ଥାରେ ରହିଛି। ଯଦି ସେମାନେ ବିଶ୍ୱାସ କରିବେ, ତାହେଲେ ପ୍ରଭୁ ତାହାଙ୍କ ଜୀବନରେ ଆଶ୍ଚର୍ଯ୍ୟ ଭାବରେ ଚାଙ୍ଗା କରିବେ। ମୋର ପ୍ରିୟମାନେ, ଗୋଟେ ବିଷୟ ଆପଣମାନେ ଜାଣିଥିବେ, ଆମେ ବିଦେଶ ଯାଉଛୁ, ଅନେକ ରାଜ୍ୟକୁ ଯାଇ ଆମେ କାମ କରୁଛୁ। ଯେତେବେଳେ ଆମେ କାମ ନ କରି ଆମେ ଖାଲି ଆଉ ରହିଥାଉ, ତାହେଲେ ଆମମାନଙ୍କୁ ଆଉ ଏହି ପ୍ରକାର ଦରମା ପଇସା ମିଳିବ ନାହିଁ। ସେହିପରି ଆମେ ପ୍ରଭୁଙ୍କ ଯଦି ସେବା କାର୍ଯ୍ୟ କରିବା, ପ୍ରଭୁଙ୍କ ସହିତ ବିଶ୍ୱାସ କରିବା, ହଁ ମୁଁ ପ୍ରଭୁଙ୍କ ଗୌରବ କରିବି, ମୁଁ ପ୍ରଭୁଙ୍କ ପ୍ରଶଂସା କରିବି, ମୁଁ ଠିକ୍ ହେଲେ ଯଦି ଏହିପରି ବିଶ୍ୱାସ ନେଇ ଯଦି ଆଉ ଜଣେ ବିଶ୍ୱାସୀ ଏହିପରି ଅନେକ ପାଗଳ ହେଇଥିବା ଲୋକ ମଧ୍ୟ ଯିବ, ତାହେଲେ ସେ ସୁସ୍ଥ ନିହାତି ପାଇବ। ମୋର ପ୍ରିୟମାନେ, ଯଦି ଆପଣମାନେ ଭାବୁଥିବେ କିଛି ବିଶ୍ୱାସ ନାହିଁ, ମୁଁ କେମିତି ସୁସ୍ଥ କରିବି? ମୋର ପ୍ରିୟମାନେ, ଆପଣ ଜୀବନରେ ବିଶ୍ୱାସ ରଖନ୍ତୁ, ତାହେଲେ ଆପଣମାନେ ସୁସ୍ଥ ହେବେ। ଆଉ ଯଦି ଆପଣମାନଙ୍କୁ ଜୀବନରେ ବିଶ୍ୱାସ ନାହିଁ ବିଲକୁଲ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଉ ଜାଣିକି ବି ଆପଣମାନେ ଏପରି ପାପ କାମ, ରଙ୍ଗରସ କାମ କରୁଛନ୍ତି, ତାହେଲେ ଆପଣମାନେ କେବେ ବି ଯେଉଁ ସ୍ଥାନ ବି ଯିବେ ସୁସ୍ଥ ପାଇବେ ନାହିଁ। ମୋର ପ୍ରିୟମାନେ, ବିଶ୍ୱାସ ବିନା ମୃତ୍ୟୁ ଆଉ କର୍ମ ବିନା ମୃତ୍ୟୁ। ଯଦି ବିଶ୍ୱାସ ନ କରି କର୍ମ କିଏ କରେ ନାହିଁ। ମୋର ପ୍ରିୟମାନେ, କର୍ମ କରି ହିଁ ବିଶ୍ୱାସ କରିଥାଏ। ସେଥିପାଇଁ ଆପଣମାନଙ୍କ ସମ୍ମୁଖରେ ଏହି ଯେଉଁ ଭିଡ଼ିଓ ଆଣିଛି ଆଉ ଭିଡ଼ିଓ ଆଉ ସାକ୍ଷାତ ଭିଡ଼ିଓ ମୁଁ ଆପଣମାନଙ୍କ ସମ୍ମୁଖରେ ଦେଖାଇଲି। ଯେହେତୁ ଆପଣମାନେ ମଧ୍ୟ ବିଶ୍ୱାସ କରନ୍ତୁ, ତାହା ଆଉ ସୁସ୍ଥ ପାଆନ୍ତୁ। ଯଦି ଏହି ପ୍ରକାର ନାହିଁ, ତାହେଲେ ଆଉ ଈଶ୍ୱରଙ୍କ ରାଜ୍ୟକୁ ଆପଣମାନେ ଆଉ ଯିବେ ନାହିଁ, କିମ୍ବା ଆପଣମାନେ ସେ ପ୍ରତ୍ୟେକ ଆଉ ଦୁଷ୍ଟ ଆତ୍ମାଟାରେ ମୁକ୍ତ ପାଇବେ ନାହିଁ। ଯଦି ମୁକ୍ତ ପାଇବା ପାଇଁ ହେଲେ ଆଉ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରିବାକୁ ପଡ଼ିବ। ଆଉ ସଦାପ୍ରଭୁ ନିକଟକୁ ଯଦି ଯିଏ ବିଶ୍ୱାସ କରି ପ୍ରାର୍ଥନା କରେ, ଯିଏ ବିଶ୍ୱାସ କରେ ମୁଁ ସୁସ୍ଥ ହେବି, ମୋ ପ୍ରଭୁ ମୋତେ ସୁସ୍ଥ କରିବେ, ତାହେଲେ ନିହାତି ଆପଣମାନେ ସୁସ୍ଥ ପାଇବେ। ମୋର ପ୍ରିୟମାନେ, ମୋର ବନ୍ଧୁଗଣ, ଏହି ଭିଡ଼ିଓକୁ ଆପଣମାନେ ନିହାତି ସେୟାର କରନ୍ତୁ। ସମସ୍ତେ ଆମର ଯେତିକି ପ୍ରତ୍ୟେକ ଖ୍ରୀଷ୍ଟିଆନ ଏହି ଭିଡ଼ିଓ ଦେଖନ୍ତୁ। ସମସ୍ତଙ୍କୁ।